ଓଡ଼ିଶା ରାଜ୍ୟ ସମବାୟ ସମିତି ତରଫରୁ ବୈଠକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମା କନ୍ଧୁଣ ଦେବୀ ତଥା ତପ୍ତପାଣି ଶକ୍ତିପୀଠରେ ଓଡ଼ିଶା ରାଜ୍ୟ ସମବାୟ ସମିତି ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ହରିହର ପ୍ରଧାନ ଓ ସମ୍ମାନିତ ଅତିଥି ସୁରେଶ ଚନ୍ଦ୍ର କବି ଯୋଗ ଦେଇଥିଲେ। ଏହି ବୈଠକକୁ ରଞ୍ଜନ କୁମାର ଜାନି ପରିଚାଳନା କରିଥିଲେ। ଏହି ବୈଠକରେ ସମସ୍ତ BAM, ABM, PEO, FEO ଯୋଗ ଦେଇଥିଲେ। ଏହି ବୈଠକରେ ସୋସାଇଟି ତରଫରୁ ପ୍ରତ୍ୟେକ ଗରିବ ଶ୍ରେଣୀର ଲୋକଙ୍କ ନିମନ୍ତେ ସରକାର ତରଫରୁ ଆସୁଥିବା ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଯଥା ପିଏମ୍ ସୂର୍ଯ୍ୟଘର, କୁସୁମ ଯୋଜନା, କୁକୁଡ଼ା ଫାର୍ମ, ଗାଈ ଫାର୍ମ ଭଳି ବିଭିନ୍ନ ଯୋଜନାର ଲୋକେ କିପରି ଫାଇଦା ଉଠାଇବେ ଆଲୋଚନା ହୋଇଥିଲା। ଶେଷରେ ଏହି ବୈଠକରେ ଯୋଗ ଦେଇଥିବା ସମସ୍ତ ମେମ୍ବରଙ୍କୁ ସଞ୍ଜୀବ ରେଡ୍ଡି ଧନ୍ୟବାଦ ଦେଇ ବୈଠକ ଶେଷ କରିଥିଲେ।
ସାର୍ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ହରିହର ପ୍ରଧାନ, ମୁଁ ଡିଷ୍ଟ୍ରିକ୍ଟ ଇନଚାର୍ଜ ଅଛି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ରେ। ଆଜି ଆମର କାର୍ଯ୍ୟକ୍ରମ ଥିଲା ଯେ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ମାଗଣା ବିଜୁଳି ଯୋଜନା ବା କୁସୁମ ଯୋଜନା ବା ଆପଣଙ୍କର ଯେଉଁଟା ଚାଷ କରିବା ପାଇଁ ଲୋନ୍, ସେସବୁ ଉପରେ ବିଶେଷ ନଜର ଦେବାର ଥିଲା ଏବଂ ଲୋକମାନଙ୍କର ସହାୟତା ନିମନ୍ତେ ସୋସାଇଟି ତରଫରୁ ଆମମାନଙ୍କ ମାଧ୍ୟମରେ ଲୋକମାନେ କେମିତି ସହଜରେ ପାଇପାରିବେ ଆଉ ବହୁତ ଇଜିଲି ଆମ ପାଖରୁ ପାଇପାରିବେ, ସେ ଉପରେ ଆମର ମିଟିଂ ଥିଲା। ସେ ବିଷୟରେ ଆମେ ଅବଗତ କରିଥିଲୁ ସମସ୍ତ ଅଧିକାରୀମାନଙ୍କୁ ସୋସାଇଟିର। ସୋ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ଅନୁଷ୍ଠିତ କରିଛୁ।
କ'ଣ କେମିତି କ'ଣ ଏଇମ୍ ରଖିକି ଏ ସଂଘ ଚାଲିଛି?
ଆମର ଏମ୍ ଆଜ୍ଞା ଆକ୍ଚୁଆଲି ଗରିବମାନଙ୍କ ମୁହଁରେ ହସ ଫୁଟାଇବା, ଗରିବମାନଙ୍କୁ ଅତି କମ୍ ଦରରେ ଖାଦ୍ୟ ଯୋଗାଇବା, ବସ୍ତ୍ର ଯୋଗାଇବା, ଇଲେକ୍ଟ୍ରୋନିକ୍ସ ଗୁଡ୍ସ ଯୋଗାଇବା, ଏସବୁ ଆମର ସଂସ୍ଥାର ମୂଳ ଲକ୍ଷ୍ୟ। ଏବଂ 2016 ମସିହାରୁ ଆମେ ଏଇ କାର୍ଯ୍ୟକ୍ରମ କରିଆସୁଛୁ। ବର୍ତ୍ତମାନ ଆମେ ଯେମିତି ଜାଣିଲୁ ଯେ ସୋସାଇଟି ମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ସୂର୍ଯ୍ୟଘର ଯୋଜନା ବା କୁସୁମ ଯୋଜନା, ତ ୟାକୁ ତ୍ୱରାନ୍ୱିତ କରିବା ପାଇଁ ଲୋକମାନେ ପାଇପାରୁନାହାନ୍ତି, ସହଜ ଉପାୟରେ ହଇରାଣ ହେଉଛନ୍ତି ଯେଉଁଠି ସେଠି ଯାଇକି। ତ ସୋସାଇଟିକୁ ଅଣ୍ଟା ଭିଡ଼ିଛି ଯେ ଲୋକମାନଙ୍କୁ ବିଲକୁଲ ଟଙ୍କାଟେ ବି ଇନଭେଷ୍ଟ ନ କରେଇକି ପୁରା ପଇସାକୁ ଲୋନ୍ ମାଧ୍ୟମରେ ଦେଇକି ସେମାନଙ୍କୁ ସହଜ କିସ୍ତିରେ ପରିଶୋଧ କେମିତି କରିବେ ଆଉ ଘରେ ମାଗଣା ବିଜୁଳି କେମିତି ପାଇପାରିବେ, ସେ ଉପରେ ଆମର ଧ୍ୟାନ କେନ୍ଦ୍ରିତ ଅଛି।
ସାର୍, ମୋର ନାଁ ମୁଁ କାକିରି କମଲ, ମୁଁ ଆଡ଼ିସନାଲ୍ ବ୍ରାଞ୍ଚ ମ୍ୟାନେଜର୍ ଅଛି। ଆଜି ଯେଉଁ ବୈଠକ ବସିଥିଲା, ସେଥିରେ ଆମର ଯେଉଁ ନ୍ୟାସନାଲ୍ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଇନଚାର୍ଜ ହରିହର ପ୍ରଧାନ ତରଫରୁ ସେଥିରେ ଯୋଗଦାନ ଦେଇଥିଲେ ଆମର ଆଡ଼ିସନାଲ୍ ସରି ସିଓ ସାର୍ କବି ସୁରେଶ କବି। ତା ବ୍ୟତୀତ ବ୍ରାଞ୍ଚ ମ୍ୟାନେଜର ସୁରେଶ କୁନା ଆଚାରୀ, ଆଉ ଆଡ଼ିସନାଲ୍ ସିଓ ଅଛନ୍ତି ଆମର ରଞ୍ଜନ ଜାନି। ତାଙ୍କ ବ୍ୟତୀତ ଆଉ ଅନେକ ABM ଆଉ FEO, PO ସମସ୍ତଙ୍କର ଉପସ୍ଥିତିରେ ଆଜି ମିଟିଂଟି ସମ୍ପୂର୍ଣ୍ଣ ସମାପ୍ତ ହୋଇଥିଲା। ଆଉ ଏଇ ମିଟିଂ ଜରିଆରେ ସମସ୍ତେ PO, FEO ଯେଉଁ ପଦକ୍ଷେପ ନେଇଛନ୍ତି, ସୋସାଇଟିକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା ବି କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।